ସ୍ନେହ, ମମତା, ଭଲ ପାଇବା ପାଖରେ ମୋ ମଥା ଆପେ ଆପେ ନଇଁ ଯାଉଛି। ଦିଅନ୍ତୁ, ସେ ଖାଦ୍ୟକୁ ମତେ ଦିଅନ୍ତୁ।
ଏଇ ନିଅନ୍ତୁ।
ମୁଁ ଆନନ୍ଦରେ ଖାଇବି।
ମୋର ଭୁଲ ହେଇଯାଇଛି ମାଲିକ। ମତେ ନିର୍ଦ୍ଦେଶ ଥିଲା ଯେମିତି ଏ କୋଠରୀ ଭିତରକୁ କେହି ବି ପ୍ରବେଶ ନ କରନ୍ତି। ଆଉ ମୁଁ ଖାଦ୍ୟ ନେଇ ଆସିଲା ବେଳେ କବାଟଟା ବନ୍ଦ କରିବାକୁ ଭୁଲି ଯାଇଥିଲି ମାଲିକ। ଆଉ ତାରି ସୁଯୋଗ ନେଇ କିଛି ମାଲିକ, ତୋ ଭୁଲ ଦଣ୍ଡ ତ ତୁ ନିଶ୍ଚୟ ପାଇବୁ। ହେଲେ ତା ପୂର୍ବରୁ ଯେ ଚୋରଙ୍କ ଭଳି ଏ ଘର ଭିତରକୁ ପଶି ଆସିଛି।
ପଶି ଆସିଛି ନୁହେଁ, ଏଇଭଳି ପ୍ରତ୍ୟେକ ଦିନ ପଶି ଆସିବି। କଣ କରିବ ତମେ? ମାରିଦବ? ମାର, କିନ୍ତୁ ତମେ ବି ମନେ ରଖ, ତମର ବି ବଞ୍ଚିବା ସମୟ ସରି ଆସିଲାଣି, ତମେ ବି ମରିବ।
କିଏ ମାରିବ? ତୁ ମାରିବୁ?
ନା, ମୁଁ ନୁହେଁ, ସେଇ ପାପ ପୁଣ୍ୟର ବିଚାର ଯେ କରୁଛି ସେଇ ସୃଷ୍ଟିକର୍ତ୍ତା ଈଶ୍ୱର।
ସେ ପାପ ପୁଣ୍ୟର ମାନେ ମୁଁ କିଛି ବୁଝେ ନା। ମୁଁ କେବଳ ଏତିକି ବୁଝେ, ବାପ ହିସାବରେ ପୁଅର ଧର୍ମ ମାନିବା ହଉଛି ମୋର ଧର୍ମ, ଆଉ ସେ ଧର୍ମ ମୁଁ ନିଶ୍ଚୟ ପାଳନ କରିବି।
ଅତି ଦର୍ପେ ହତ ଲଙ୍କା, ଅତି ମାନେ ସକୌରବା, ଆଉ ଅତି ଦାନେ ବଳିବଦ୍ଧ। ତେଣୁ ତମେ ବାପ ପୁଅ ଦି ଜଣଙ୍କ ତିଳ ତିଳ ହୋଇ ମରିବ, ଅଳ୍ପ ମରିବ ତମେ ମରିବ।
ମୋର ଭୁଲ ହେଇଯାଇଛି ମାଲିକ, ଭୁଲ ହେଇଯାଇଛି ମୋର। ତୁ ଯଦି ଭୁଲ ନ କରିବୁ ତାହେଲେ ପ୍ରତାପ ଖେଚି ଦଣ୍ଡ ଦବ କାହାକୁ? ତୋ ଭୁଲ ପାଇଁ ତୁ ନିଶ୍ଚୟ ପଶ୍ଚାତାପ କରିବୁ। ଆଜି ତୋର ଏ ହାତଟାକୁ ଛୁରୀରେ କାଟି ଲହୁ ଲୁହାଣ କରିଦେବି। ଜୟ ମାଲିକ, ଜୟ ମାଲିକ, ଜୟ।
ହେ ଈଶ୍ୱର, ତୋ ସୃଷ୍ଟିରେ ଏ କି ଅବିଚାର! ଏ ରାକ୍ଷସ ମାନଙ୍କୁ ସୃଷ୍ଟି କରି ତୁ ଆଉ କି ସୃଷ୍ଟି ରଚନା କରିବାକୁ ଚାହୁଁଛୁ? ତୋ ଏ ସୃଷ୍ଟିକୁ ମୁଁ ଜଣାଉଛି କୋଟି ନମସ୍କାର।
ରକ୍ତର ରକ୍ତ ସବୁରି ସମାନ, ନାହିଁ ଭେଦଭାବ, ନାହିଁ ବଡ଼ ସାନ। ରକ୍ତର ରକ୍ତ ସବୁରି ସମାନ, ନାହିଁ ଭେଦଭାବ, ନାହିଁ ବଡ଼ ସାନ। ମଣିଷ ତ ମଣିଷକୁ ସ୍ନେହରେ ବାନ୍ଧି।